କୁଆଡ଼େ ଗଲା ଛାଇ? କାରଣ ଯେତେବେଳେ ଆଲୋକ ଥାଏ, ତା ପାଖରେ ଯେକୌଣସି ବସ୍ତୁ ଯଦି ରହେ, ଆଲୋକର ପ୍ରତିଫଳନ ସ୍ୱରୂପ ଗୋଟିଏ ଛାଇ ମଧ୍ୟ ତା ପାଖରେ ସୃଷ୍ଟି ହେଇଥାଏ। କିନ୍ତୁ ସେ ପ୍ରକାର ସ୍ଥିତି ବୋଧହୁଏ ଉତ୍ପନ୍ନ ହେଲା ନାହିଁ, ଯେଉଁଥିପାଇଁ ଯେଉଁ ଛାଇ ଆଲୁଅର ଖେଳରେ ଛାଇ ହିଁ ଉଭାନ ହେଇଗଲା। ଏ ପ୍ରକାର ଚିତ୍ର ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ପୂର୍ବାହ୍ନ 11ଟା 43 ମିନିଟ୍ରେ ଶୂନ୍ୟ ଛାୟା ଦୃଶ୍ୟମାନ ହୋଇଛି। ଯେମିତି ଆପଣ ଚିତ୍ରରେ ଦେଖୁଛନ୍ତି, ଯେକୌଣସି ପଦାର୍ଥ ବି ରଖାଯାଇଛି, ଛାଇ ତା ପାଖରେ ନାହିଁ ବା ଛାଇ କ୍ୱଚିତ ରହିଛି। ତେଣୁ ଯେଉଁ କଥାଟି କୁହାଯାଏ ଯେ ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ ରହିବା ହେତୁ ଯେକୌଣସି ଲମ୍ବ ଆକାରର ବସ୍ତୁର ଛାଇ ଆଦୌ ଦେଖା ହିଁ ଯାଇନଥିଲା। ଏହାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ବା ଜିରୋ ସାଡୋ ଡେ ଭାବେ ନାମିତ କରିଛନ୍ତି। ଏହାକୁ ଦେଖିବା ପାଇଁ କୌଣସି ଯନ୍ତ୍ରପାତିର ଆବଶ୍ୟକତା ପଡ଼ିନଥିଲା। ଏକ ସମତଳ ଜାଗାରେ ଖୁଣ୍ଟ, ଚାରିକୋଣିଆ ବାକ୍ସ, ବୋତଲ, ଇଟା ଭଳି କିଛି ଜିନିଷ ଖରା ପଡ଼ୁଥିବା ସ୍ଥାନରେ ଲମ୍ବ ଭାବରେ ରଖିବା ପରେ ମଧ୍ୟାହ୍ନ କିଛି ସମୟ ପୂର୍ବରୁ ବସ୍ତୁଟିର ଛାୟା ଧୀରେ ଧୀରେ ଛୋଟ ହୋଇ ଉଭେଇ ଯାଉଛି। ପୁଣି କିଛି ସମୟ ପରେ ଧୀରେ ଧୀରେ ଦେଖାଯାଉଥିବା ନଜରକୁ ଆସୁଛି। କଟକ ସହରରେ ଆସନ୍ତାକାଲି ପୂର୍ବାହ୍ନ 11ଟା 43ରେ ଏଭଳି ଶୂନ୍ୟ ଛାୟା ଦେଖାଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୂନ୍ୟ ଛାୟାର ତାରିଖ ଏବଂ ସମୟ ମଧ୍ୟ ଅଲଗା ଅଲଗା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ପ୍ଲାନେଟାରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ କଥାଟି ଆସୁଛି ଯେ ଆମେ ଯେମିତି ମୁଁ ପ୍ରଥମରୁ କହୁଥିଲି ଯେ ଯେକୌଣସି ବସ୍ତୁ ତା ଉପରେ ଆଲୁଅ ପଡ଼ିଲା ପରେ ଛାଇ ସୃଷ୍ଟି ହେବ, କିନ୍ତୁ ଏ କ୍ଷେତ୍ରରେ କାହିଁକି ସୃଷ୍ଟି ହେଇନାହିଁ? ଯେଉଁ କଥାଟି କୁହାଯାଉଛି ଯେ ମଧ୍ୟାହ୍ନ ସମୟରେ ଆମେ ବିଭିନ୍ନ ଭାବରେ ଦେଖିଥାଉ ଯେ ଛାଇ ସୃଷ୍ଟି ହେଇନଥାଏ, କିନ୍ତୁ ଇଏ ଯେଉଁ ଶୂନ୍ୟ ଛାୟା ସ୍ଥିତିର କ'ଣ ସ୍ୱାତନ୍ତ୍ର୍ୟ ରହିଛି?
ଦେଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିଥିବେ, ଯାହା ଆପଣ କହୁଥିଲେ, ଆଲୋକ ରହିଲେ ମାନେ ନିଶ୍ଚୟ ଛାଇଟିଏ ସୃଷ୍ଟି ହବ। ଆଲୋକଟା ଯେତେ ଦୂରରେ ଥିବ ବା କୋଣଆ ଥିବ, ଛାଇଟା ସେତେ ଲମ୍ବା ହବ। ଯେମିତିକି ଆମେ ଦେଖେ, ସକାଳ ସମୟରେ ଆମର ଲମ୍ବା ଛାଇ ହେଇଥାଏ ବା ସନ୍ଧ୍ୟା ସମୟରେ ଲମ୍ବା ଛାଇ ହେଇଥାଏ, କିନ୍ତୁ ସୂର୍ଯ୍ୟ ଯଦି ମୁଣ୍ଡ ଉପରକୁ ଚାଲି ଆସେ, ସେତେବେଳେ ଛୋଟିଆ ଛାଇଟା ହେଇଥାଏ। ଆମର ସବୁଦିନ ଆମର ଗୋଟେ ଧାରଣା ରହିଛି ଯେ ସୂର୍ଯ୍ୟ ମଧ୍ୟାହ୍ନରେ ମୁଣ୍ଡ ଉପରକୁ ଆସେ, କିନ୍ତୁ ସେଇଟା ପ୍ରକୃତରେ ଠିକ କଥା ନୁହେଁ। ବର୍ଷରେ କେବଳ ଦୁଇଟି ଦିନ ହିଁ ସୂର୍ଯ୍ୟ ଠିକ ମୁଣ୍ଡ ଉପରେ, ଅର୍ଥାତ୍ ଭୂମିକୁ 90 ଡିଗ୍ରୀ ଉପରେ ରହିଥାଏ। ଆଉ ଯୋଉ ସମୟରେ ସେଭଳି ଗୋଟେ ରହିଥାଏ, ସେଇ ସମୟରେ ହିଁ ଆମର ଶୂନ୍ୟ ଛାୟା ହୋଇଥାଏ, ଯାହାକି ଆମର ଆଜି ଭୁବନେଶ୍ୱରରେ 12ଟା 43 ମିନିଟରେ ରହିଥିଲା। ଠିକ 90 ଡିଗ୍ରୀ ଉପରେ ଥିବାରୁ ଯେକୌଣସି ଗୋଟେ ଲମ୍ବ ଭାବରେ ଥିବା ବସ୍ତୁଟେ ତାର ଛାଇଟି ଆଉ ଦେଖାଯାଇନଥିଲା, ଅର୍ଥାତ୍ ତାର ଛାଇଟି ସେଇ ବସ୍ତୁ ତଳେ ରହିଗଲା, ତେଣୁ ଆମକୁ ଦେଖିବାକୁ ସମ୍ଭାବନା ହେଲା ନାହିଁ।
ମାନେ ଏଇ କଥାଟି କାହିଁକି ସୃଷ୍ଟି ହୁଏ? ମାନେ ପୃଥିବୀ ଏବଂ ସୂର୍ଯ୍ୟର ଯେଉଁ ପ୍ରକାରର ମାନେ ଯାହା ଯେମିତି ସ୍ଥାନିତ ହେଉଛି ପୃଥିବୀ ସୂର୍ଯ୍ୟ ଠାରୁ, ସୂର୍ଯ୍ୟ ଆଗରେ, ସେଇ ଆଧାରରେ ୟାକୁ ଆକଳନ କରାଯାଇଥାଏ କି?
ନାଇଁ, ଦେଖନ୍ତୁ, ଆମର ଆପଣ ଯଦି ଲକ୍ଷ୍ୟ କରିଥିବେ, ସୂର୍ଯ୍ୟ ସବୁଦିନ ପୂର୍ବ ଦିଗରେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଉଦୟ ହେବ। ଆପଣ କେବଳ ଆମର ମାର୍ଚ୍ଚ 21 ତାରିଖ ଏବଂ ସେପ୍ଟେମ୍ବର 21 ତାରିଖ ଦୁଇଟି ଦିନ ହିଁ ଠିକ ପୂର୍ବ ଦିଗରେ ଉଦୟ ହୁଏ, ଯୋଉଟା କି ଆମେ ସମ ଦିବରାତ୍ରି କହିଥାଉ। ସେଇ ଦିନଠାରୁ ସୂର୍ଯ୍ୟ ବାଁ ଆଡକୁ ଗତି କରି କରି ଉତ୍ତରାୟଣ ହେଇଥାଏ ବା ଦକ୍ଷିଣାୟନ ହେଇଥାଏ। ସେ 23 ଅଧେ ଡିଗ୍ରୀ ଉତ୍ତରକୁ ଯାଇଥାଏ, ନହେଲେ ପୁଣି ଫେରିକି 23 ଅଧେ ଡିଗ୍ରୀ ଦକ୍ଷିଣକୁ ଯାଇଥାଏ। ଏଇଟା ବର୍ଷର ସବୁଦିନ ଚାଲୁ। ତେଣୁ ସେଥିପାଇଁ କଣ ହୁଏ ନା, ଆମର ସୂର୍ଯ୍ୟ ସବୁ ମାନେ ମଧ୍ୟାହ୍ନରେ ଠିକ ମୁଣ୍ଡ ଉପରକୁ ଆସେ ନାହିଁ। ସେଇଟା କିଛି ଦିନ ଉତ୍ତର ପଟେ ଥାଏ, କିଛି ଦିନ ଦକ୍ଷିଣ ପଟେ। ଯଦି ଗୋଟେ ଲୋକ କିଏ ବିଷୁବ ରେଖା ଅଞ୍ଚଳରେ ରହୁଛି ବା ବିଷୁବ ରେଖା ଅଞ୍ଚଳରେ ରହୁଥିବା ଲୋକମାନଙ୍କର ସେ ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 21 ଦିନ ତାଙ୍କର ଠିକ ମୁଣ୍ଡ ଉପରେ ହିଁ ଯାଇଥାଏ ମାନେ ସୂର୍ଯ୍ୟଟି। ତେଣୁ ସେଇ ଦିନ ହିଁ କେବଳ ହେଇଥାଏ। ଆଉ ବିଭିନ୍ନ ଅକ୍ଷାଂଶରେ ଥିବା ଲୋକମାନେ ବା ଲୋକମାନଙ୍କ ପାଇଁ ସେଟା ଭିନ୍ନ ଭିନ୍ନ ତାରିଖରେ ଘଟିଥାଏ। ଯେମିତିକି ଆମର ଭୁବନେଶ୍ୱରରେ ଆଜି ଘଟିଛି, ଆସନ୍ତାକାଲି କଟକରେ। ଆମେ ଯେତେ ଉତ୍ତର ଆଡକୁ ଯିବା ଓଡିଶାର, ସେଇଟା ତାରିଖଟା ବଢି ବଢି ଯିବ। ଯେମିତିକି ଆମର ରାଉରକେଲା ଅଞ୍ଚଳରେ ଜୁନ 2 ତାରିଖ ଦିନ ଦେଖାଯିବ। ତେଣୁ ସେଇଟା ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ତାରିଖରେ ଭିନ୍ନ ସମୟରେ ଦେଖାଯିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, କୁଆଡ଼େ ଗଲା ଛାଇ, ଛାଇ ଉଭେଇ ଗଲା, ଛାଇ ଗାୟବ ହେଇଗଲା। ଅର୍ଥାତ୍ ଯେଉଁଭଳି ସୂର୍ଯ୍ୟ କିରଣ ଯେତେବେଳେ ଯେକୌଣସି ବସ୍ତୁ ଉପରେ ପଡ଼ିଥାଏ, ଆମେ ଜାଣିଥାଉ ଯେ ତା ପାଖରେ ଗୋଟିଏ ଛାଇ ସୃଷ୍ଟି ହେବ, ଯେହେତୁ ବସ୍ତୁଟି ରଖାଯାଇଛି।
କିନ୍ତୁ ସେ ପ୍ରକାର ଚିତ୍ର ଆଜି ଭୁବନେଶ୍ୱର ଦେଖିବାକୁ ମିଳିଲା ନାହିଁ। ଏବଂ ଯେମିତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ କହୁଥିଲେ, ପ୍ଲାନେଟାରିୟମର ଉପନିର୍ଦ୍ଦେଶକ, ଯେ ଯେଉଁଭଳି ଭାବରେ ସୂର୍ଯ୍ୟର ଯେଉଁ କିରଣ ରହିଛି ସିଧାସଳଖ ଭାବରେ, ଅର୍ଥାତ୍ ପୁରା ମଧ୍ୟାହ୍ନ ଅବସ୍ଥାରେ ଯେମିତି ଆମେ ଦେଖିଥାଉ ମୁଣ୍ଡ ଉପରେ ସୂର୍ଯ୍ୟ ରହିଥାଏ, ଯେଉଁ କଥାଟି କୁହାଯାଇଥାଏ, ଇଏ ପୁରା ମାନେ ସିଧାସଳଖ ରେଖାରେ ରହିଛି, ଯେଉଁଥିପାଇଁ ୟାର ଛାଇ ହିଁ ସୃଷ୍ଟି ହୋଇପାରିଲା ନାହିଁ, ବସ୍ତୁର ଛାଇ ହିଁ ସୃଷ୍ଟି ହୋଇପାରିଲାନି। ଏବଂ ବିଭିନ୍ନ ଅକ୍ଷାଂଶ, ଯେମିତି କହୁଥିଲେ ସିଏ ଯେ ବିଭିନ୍ନ ଅକ୍ଷାଂଶରେ ବା ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଏ ପ୍ରକାର ଚିତ୍ର ଦେଖିବାକୁ ମିଳିପାରେ, ଯାହା ସୂଚନା ବି ରହିଛି। ଆସନ୍ତାକାଲି କଟକରେ 11:43 ସକାଳ ସମୟରେ ଏ ପ୍ରକାରର ଉପଲବ୍ଧି ଆପଣମାନେ ନିଜେ କରିପାରିବେ।